ସାଇକଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ହୋଇଥିବା ଜାତୀୟ ସାଇକଲିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭଦ୍ରକର ଝିଅ ବର୍ଷାରାଣୀ ବାରିକ ଓ ଉର୍ମିଳା ବେହେରା ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ଆଣି ଗୌରବ ଆଣିଛନ୍ତି। ବର୍ଷାରାଣୀ ଉଭୟ ପ୍ରତିଯୋଗିତାରେ ଏକ ସ୍ୱର୍ଣ୍ଣ ପଦକ ସହ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଉର୍ମିଳା ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି।
ପ୍ରଥମେ ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଶୁଭେଚ୍ଛା ପ୍ରଦାନ କରିକି।
ଜିଲ୍ଲାର ଏହି ଦୁଇ କ୍ରୀଡ଼ାବିତ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜ କାର୍ଯ୍ୟାଳୟରେ ଦୁଇ ପ୍ରତିଭାବାନ କ୍ରୀଡ଼ାବିତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ଆଗାମୀ ଜୀବନ ଉଜ୍ଜଳମୟ କାମନା କରିଛନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମ ଜିଲ୍ଲାକୁ ଏ ଦୁଇ ଜଣ ଝିଅ, ଆମ ଜିଲ୍ଲାର ବର୍ଷାରାଣୀ ବେହେରା ଏବଂ ବର୍ଷାରାଣୀ ବାରିକ ଏବଂ ଉର୍ମିଲା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯେଉଁ ଇଭେଣ୍ଟ ହେଇଥିଲା ତାମିଲନାଡ଼ୁ ସାଇକ୍ଲିଂ ଆସୋସିଏସନ୍ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡ଼ାଲ ଏବଂ ବୋଥ୍ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଉ ଜଣେ ଗୋଲ୍ଡ ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗର୍ବର କଥା।
ବର୍ଷାରାଣୀ ଓ ଉର୍ମିଳା ଭଦ୍ରକ ଜିଲ୍ଲାର ସାଇକଲିଂ ଆସୋସିଏସନରେ ପ୍ରଶିକ୍ଷଣ ନେଇ ଆଜି ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ସଭାପତି ତଥା କୋଚ ମନୋରଞ୍ଜନ ବାରିକ, ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା, ରାଜ୍ୟ ସଭାପତି ମିନତୀ ରାଉତ, ସମ୍ପାଦକ ପ୍ରସନ୍ନ ରାଉତ, ସୁଶୀଲ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ କ୍ରୀଡ଼ାବିତ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।